ଇଣ୍ଡୋନେସିଆରେ ପୁଣି ଭୂକମ୍ପ। ଭୂକମ୍ପ ଝଟକାରେ ଥରିଲା ପୂର୍ବ ଇଣ୍ଡୋନେସିଆ। ଭୂକମ୍ପର ତୀବ୍ରତା ଥିଲା 7.2। ପୂର୍ବ ଇଣ୍ଡୋନେସିଆ ହାଲମେହେରା ଦ୍ୱୀପଠାରୁ 150 କିଲୋମିଟର ଦୂରରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପରେ ପରେ ସୁନାମି ଆଲର୍ଟ ଦିଆଯାଇଛି। ଭୂକମ୍ପ ପରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ନଭେମ୍ବର 21ରେ ପଶ୍ଚିମ ଜାଭା ଦ୍ୱୀପ ନିକଟରେ 5.6 ତୀବ୍ରତାରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ 602 ଜଣଙ୍କ ମୃତ୍ୟୁ ହୋଇଥିଲା। ଏକ ବିଲ୍ଡିଂ ଭୁଶୁଡ଼ି ପଡ଼ିବାରୁ ବହୁ ଲୋକଙ୍କ ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍, ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଣ୍ଡୋନେସିଆରେ ରିକ୍ଟର ସ୍କେଲରେ 7.2 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଯଦିଓ କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଇଏ ଆମେ କହିପାରିବା ଯେଉଁ ତୀବ୍ରତା ରହିଛି 7.2, ଅନେକ କ୍ଷୟକ୍ଷତି ମଧ୍ୟ ଘଟିଥିବ ଏବଂ ଭୂକମ୍ପ ପରେ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରଫେସର ମିଶ୍ର।
ନମସ୍କାର। ଯୋଉଟା ଆପଣ କହୁଥିଲେ କି ଯୋଉ ଭୂମିକମ୍ପ ହେଇଛି, ସେଇଟା 7.2 ରିକ୍ଟର ସ୍କେଲ। କିନ୍ତୁ ଗୋଟେ ଜିନିଷ ହେଲା, ସେଇଟା ଗୋଟେ ଡିପ୍ ଫୋକସ୍, ମାନେ ଆମେ କହିବା ଭୂମିକମ୍ପ, କାହିଁକିନା ସେଇଟା ହଉଛି ଗୋଟେ 60 କିଲୋମିଟର ଡିପ୍, ମାନେ ସି ଭିତରେ, ଅଣ୍ଡର ଦ ସି ହେଇଛି, ଯୋଉଟା 150 କିଲୋମିଟର ଆମର ଇଣ୍ଡୋନେସିଆର ଇଷ୍ଟର୍ନ ପାର୍ଟ ଯୋଉଟା ଅଛି। ସେଥିପାଇଁ କି ଆର ଡ୍ୟାମେଜ ଯୋଉଟା ଆପଣ କହୁଛନ୍ତି, କ୍ଷୟକ୍ଷତି ବହୁତ ଅଧିକା ହବାର ଚାନ୍ସେସ୍ ଅଛି। ମତେ ଲାଗୁଛି ଯେହେତୁ ଡିପ୍ ଫୋକସ୍ ଆର୍ଥକ୍ୱେକ୍, ଏନର୍ଜି ମାନେ ସେଇ ଯୋଉ ଏପିସେଣ୍ଟରରେ କମି ଯାଇଥିବ ରିଲିଜ ହେଲା ବେଳେ। ଆଉ ପ୍ଲସ୍ ଡ୍ୟାମେଜ ର ଚାନ୍ସେସ୍ କମ ହବ। ଯଦି ଗୋଟେ ସାଲୋ ଫୋକସ୍ ଆର୍ଥକ୍ୱେକ୍ ହେଇଥାନ୍ତା, ତାହେଲେ ଅଧିକା ହେଇଥାନ୍ତା। ଆଉ ଗୋଟେ ଜିନିଷ ହେଲା, ଏଇଟା ଗୋଟେ ସମୁଦ୍ର ଭିତରେ 100 ପାଖାପାଖି 50 କିଲୋମିଟର ଅଛି। ତେଣୁ ଡ୍ୟାମେଜ ଡିଷ୍ଟ୍ରକ୍ସନ ଡିପେଣ୍ଡ କରିବ ସେଠିକାର ଇନଫ୍ରାଷ୍ଟ୍ରକ୍ଚର କେତେ ରେଜିଲେଣ୍ଟ, ମାନେ ସେ ଯୋଉ ଇଷ୍ଟର୍ନ କୋଷ୍ଟ ଯୋଉଟା ଅଛି, ତାର ରେଜିଲେନ୍ସ ଉପରେ ଡିପେଣ୍ଡ କରିବ। ଆଉ ଯୋଉ ଆପଣ ସୁନାମି ୱାର୍ଣ୍ଣିଂ କହୁଥିଲେ, ସୁନାମି ୱାର୍ଣ୍ଣିଂ ଦିଆଯାଇଥିଲା, ପୁଣି ଲିଫ୍ଟ କରାଯାଇଛି। ମତେ ଲାଗୁଛି ଯୋଉଟା ୟୁଏସ୍ ପାସିଫିକ, ଯୋଉଟା ମାନେ ୟୁଏସ୍ ୱାର୍ଣ୍ଣିଂ ସେଣ୍ଟର ଅଛି ପାସିଫିକ ସୁନାମି, ସେମାନେ ପୁଣି ଲିଫ୍ଟ କରିଦେଇଛନ୍ତି। ହୁଏତ ତାଙ୍କ ମଡେଲ କିଛି ଡିଫରେଣ୍ଟ ଦେଖାଉଥିବ।
ଓକେ, ଡକ୍ଟର ମିଶ୍ର, ଯେମିତି ଇଣ୍ଡୋନେସିଆ କଥା ଯଦି ଆମେ ଦେଖିବା, ବାରମ୍ବାର ଏଠାରେ ଭୂକମ୍ପର ଝଟକା ଅନୁଭୂତ ହେଉଛି। ଯେହେତୁ ଭୂକମ୍ପ ପ୍ରବଣ ଅଞ୍ଚଳ, ତେଣୁ ଏ ପ୍ରକାର ବାରମ୍ବାର ଘଟୁଛି ସେଠାରେ।
ହଁ, ନିଶ୍ଚିତ। ଏଇଟା ଆପଣ ଯଦି ଦେଖିବେ, ଏଇଟା ଗୋଟେ ସର୍କୁମ ପାସିଫିକ ବେଲ୍ଟ, ମୁଁ ବହୁତ ଥର କହିଛି, ଯୋଉଟା ଗୋଟେ ନ୍ୟାଚୁରାଲି ଆପଣ ଟେକ୍ଟୋନିକାଲି ଆକ୍ଟିଭ ରିଜିୟନ, ଯୋଉଠି ଭୂମିକମ୍ପ ମାନେ ହବାଟା ବହୁତ କମନ ଜିନିଷ। କାହିଁକିନା ପୃଥିବୀର ପାଖାପାଖି 85% ଯୋଉ ଭୂମିକମ୍ପ ହଉଛି, ଏଇ ସବୁ ରିଜିୟନରେ ହଉଛି। ମାନେ ଇଣ୍ଡୋନେସିଆ, ଜାପାନ, ଏମିତି ଗୋଟେ ସର୍କୁମ ପାସିଫିକ ବେଲ୍ଟ ଅଛି, ଯୋଉଟା 45 ମାନେ 4500 କିଲୋମିଟର ତାର ଲେନ୍ଥ। ତେଣୁ ଏଇଟା ଗୋଟେ ବହୁତ କମନ ଜିନିଷ। କଥା ହେଲା କି ଆକୁ କେମିତି ଆଡପ୍ଟ କରିବା। ଆଉ ଯୋଉ ବି ଦେଶ ସେ ସର୍କୁମ ପାସିଫିକ ବେଲ୍ଟରେ ଅଛନ୍ତି, ସେମାନଙ୍କୁ ଚିନ୍ତା କରିବା ଦରକାର କି ଏ ଯୋଉ ମାନେ ଝଟକା ଆସୁଛି କିମ୍ବା ସୁନାମି ଆସୁଛି, ୟାକୁ କେମିତି ରେଜିଷ୍ଟ କରିବା ଆଉ କୋଉ ଟାଇପର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ଆଉ କେମିତି ଆ ସାଙ୍ଗରେ ଆଡପ୍ଟ କରି ରହିବା, ସେଇଟା ହଉଛି ବଡ ଜିନିଷ। ଆଉ ସବୁଠୁ ବଡ ଏକ୍ଜାମ୍ପଲ ହେଲା ଜାପାନ, ଯୋଉ ଅଲରେଡି ବହୁତ ସାରି କିଛି ସେମାନେ ଡେଭଲପ କରିଛନ୍ତି ଆଉ ସେ ରେଜିଲେଣ୍ଟ ବି ଏସବୁ ଭୂମିକମ୍ପ। କିନ୍ତୁ ଯଦି ଆପଣ ଦେଖିବେ ଇଣ୍ଡୋନେସିଆ, ହୁଏତ ତାର ଡିଫରେଣ୍ଟ ଷ୍ଟୋରି, ମାନେ ଯଦି ଡ୍ୟାମେଜ ଡିଷ୍ଟ୍ରକ୍ସନ ଅଧିକା ହୁଏ, କିନ୍ତୁ ତାକୁ ଧୀରେ ଧୀରେ ଡେଭଲପ କରିବାକୁ ପଡିବ।
ଓକେ, ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ମନୋରଞ୍ଜନ ମିଶ୍ର, ଭୂତତ୍ତ୍ୱବିତ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଇଣ୍ଡୋନେସିଆରେ ପୁଣି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପୂର୍ବ ଇଣ୍ଡୋନେସିଆ ଭୂକମ୍ପର ଝଟକାରେ ଥରିଛି। ଭୂକମ୍ପର ତୀବ୍ରତା ଥିଲା 7.2। ପୂର୍ବ ଇଣ୍ଡୋନେସିଆ ହାଲମେହେରା ଦ୍ୱୀପଠାରୁ 150 କିଲୋମିଟର ଦୂରରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି। କୌଣସି ସ୍ପଷ୍ଟ ସୂଚନା ନାହିଁ ଭୂକମ୍ପ ପରେ କ୍ଷୟକ୍ଷତି ନେଇ।